ମୈତ୍ରୀ Infrastructure and Mining India Private Limited ତରଫରୁ ଆଜି ଜିଲ୍ଲାର ଲକ୍ଷ୍ମୀପୁର ସ୍ଥିତ ୟୁ,ଏ,ଏନ ରାଜୁ ବାଳିକା ଉଚ୍ଚ ବିଦ୍ୟାଳୟକୁ ୯ ଲକ୍ଷ ଟଙ୍କା ବ୍ୟୟରେ ପ୍ରାୟ 50ଟି ବେଞ୍ଚ ସହିତ ଏକ ନୂତନ ନିର୍ମିତ ଶ୍ରେଣୀକକ୍ଷ ଭେଟି ଦିଆଯାଇଛି। ତା ସହିତ ଛାତ୍ରୀମାନେ ବସିକି ପଢ଼ିବାକୁ 50ଟି ବେଞ୍ଚ ମଧ୍ୟ ପ୍ରଦାନ କରାଯାଇଛି। ଏହି କ୍ଷେତ୍ରରେ ଆଜି ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଆଇ କୁଲେସିକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ରିବନ କାଟି ଶ୍ରେଣୀଗୃହର ଶୁଭ ଉଦ୍ଘାଟନ କରିଛନ୍ତି। ମୈତ୍ରୀ କମ୍ପାନୀ ଅଧ୍ୟକ୍ଷ ଟି ଶ୍ରୀନିବାସ ରାଓ ଅନେକ ଦିନ ଧରି ବିଦ୍ୟାଳୟ ସହ ଜଡ଼ିତ ହୋଇ ଛାତ୍ରୀମାନଙ୍କୁ ପାଠ୍ୟପୁସ୍ତକ, ଶିକ୍ଷା ସାମଗ୍ରୀ, ଆଧୁନିକ ଶିକ୍ଷା ସୁବିଧା ସହିତ ଶିକ୍ଷକ ଓ ସହାୟକ କର୍ମଚାରୀମାନଙ୍କ ମାସିକ ବେତନ ଦାୟିତ୍ୱ ମଧ୍ୟ ନେଇଛନ୍ତି, ଯାହାକୁ ନେଇ ଆଜି ତାଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ କୃଷ୍ଣାମଣି ଖିଲୋ ବହୁତ ପ୍ରଶଂସା କରି ତାଙ୍କର ଦୀର୍ଘାୟୁ କାମନା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜେଏମ୍ସିଏଚ୍ ବୋସ ବାବୁ, ପିଆର୍ଓ ପୃଷ୍ଟି ଦୁରିଆ, ପିଆର୍ଓ ପିଲୁ କରଡା, CSR civil head P Jagdish, CSR site engineer Kamakhya Prasad ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଓ ଛାତ୍ରୀମାନେ ଉପସ୍ଥିତ ଥିଲେ। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।